ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? କଣ ହୃଦୟର ହାଲଚାଲ? ଏ ଝିଅକୁ ଆରଜେ ପୂଜା କୁହନ୍ତି। ଶୋ ଷ୍ଟାର୍ଟ ହେଇସାରିଛି 9ରୁ 12 ମୁଁ ତୁମର, ଏବଂ ପ୍ରତି ସପ୍ତାହରେ ଜଣେ ଖାସ୍ ଅତିଥିଙ୍କୁ ମୁଁ ଟାଣି ଆଣେ ଆମ ଶୋକୁ, ରେଡିଓ ଚକୋଲେଟ୍ ଷ୍ଟୁଡିଓକୁ। ମୋ ସହିତ ଆଜି ଯିଏ ଅଛନ୍ତି ତାଙ୍କ ନାଁରେ ଯଦି ଦି ପଦ ତାରିଫ କରିବି, ଦେନ୍ ଏଇଆ କହିବି କି ସିଏ ଖାଲି ସମ୍ମୋହିନୀ ନୁହେଁ, ଅପ୍ସରୀ, ବିଜୁଳି କନ୍ୟା, ସାହେବାଣୀଙ୍କୁ ପ୍ରେମ କରିଛନ୍ତି ବୋଲି ଜାଣିବାକୁ ପାଇଲେ। ମାନେ ଏମାନଙ୍କୁ ପ୍ରେମ କରି କରି ଏତେ ଧୋକା ଖାଇଲେ ଯେ ଓ କି ଦୁଃଖ ବି ଲେଖିଲେ। ତାପରେ ଜଗା ସହିତ ଏମିତି ଭାବ ଯୋଡ଼ିଲେ ଯାହାଙ୍କୁ କହିଲେ ହେ ଜଗା ମତେ କଳା ଅନ୍ଧାରରେ ମିଶେଇ ଦେ। ସୋ ମୋ ସହିତ ଆଜି ଅଛନ୍ତି ମ୍ୟୁଜିକ ଡିରେକ୍ଟର ଅଭିଜିତ ତ୍ରିପାଠୀ।
ହାଏ, ନମସ୍କାର, ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ନମସ୍କାର, କେମିତି ଅଛନ୍ତି ଆପଣ? ଏକଦମ ବଢିଆ ଅଛି। ଶୋ କୁ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଗୀତରୁ।
ରାଗି ମୁଁ ତୁମ ରାଗ, ଲୋଭି ମୁଁ ତୁମ ଲୋଭ, ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ୱାଓ, ହୃଦୟକୁ ଯୋଉ କୁହନ୍ତିନି ଛୁଇଁକି ହୃଦୟ ଭିତରେ ପଶିକି ଏକଦମ ରୋମନ୍ଥନ କରୁଛେ।
ଓଫ, thank you, thank you.
And thank you so much ଏତେ ସୁନ୍ଦର ଗୀତ ବନେଇଥିବାରୁ। ସୋ ହୃଦୟର ହାଲଚାଲ କଣ?
ହୃଦୟର ହାଲଚାଲ ଗୁମସୁମ।
ଗୁମସୁମ କାହେ?
ୟା, ଆମେ କଳାକାର ନା, ଆମର ହୃଦୟଟା ଢେଉ ଭଳିଆ, ଏମିତି ଅପ୍ ଡାଉନ ଅପ୍ ଡାଉନ, ସୋ ସେଥିପାଇଁ ଗୁମସୁମ ଗୁମସୁମ।
ଆଚ୍ଛା, ଓକେ, ସୋ ପ୍ରେମ କହିଲେ ଅଭିଜିତ କଣ ବୁଝନ୍ତି?
ପ୍ରେମ କହିଲେ ମୁଁ ଗୋଟେ ନର୍ମାଲ ଶବ୍ଦ,
ଶବ୍ଦ ମାନେ ଏମିତି?
ଖାଲି ଗୋଟେ ଶବ୍ଦ, ମୁଁ ଡିଫାଇନ୍ କରିପାରିବି ନା ତାକୁ, ଦ୍ୟାଟ୍ସ ତାକୁ ଗୋଟେ ଶବ୍ଦ ବୋଲି କୁହେ।
ଆଚ୍ଛା, ଓକେ।
କାହିଁକି ନା ପ୍ରେମକୁ ନେଇକି ଆମେ ବିଭିନ୍ନ ପ୍ରକାର ଆଙ୍ଗେଲରୁ ଦେଖିପାରିବା। ସେ ଏକ ତରଫା ହେଇଥାଇପାରେ, ସେ ଦୁଇ ତରଫା ହେଇଥାଇପାରେ, ସେ ବିଲକୁଲ ହେଇନଥାଇପାରେ, ତଥାପି ବି ଥାଇପାରେ।
ବାह, ଶବ୍ଦର ଯାଦୁଗର, ତମେ ଲେଖା ଲେଖି ବି କର ନା?
ତ ଲେଖା ଲେଖି କରେ।
ୟେସ୍, ଗୋଟେ ସୁନ୍ଦର ଲେଖା ଯୋଉଟା ତମେ ଲେଖିଥିବ ଏବଂ ତାର ମ୍ୟୁଜିକ ବନେଇଛ, ସେଇଥିରୁ ଦିପଦ ମୁଁ ଶୁଣିବା ପାଇଁ ଚାହିଁବି।
ସେ ଗୀତ ଆସିଥିଲା ସେତେବେଳେ ଟିକଟକରେ ବହୁତ ଭାଇରାଲ ହେଇଥିଲା। ସେ ଗୀତ ଥିଲା, ମୋ ପ୍ରେମ କାହାଣୀର ତୁ ନାୟିକା ଥିଲୁ, ତୁ ରହିବୁ ମୋ ପ୍ରେମିକା। ଏଇଟା ବାଇ ପାର୍ଟ 2 ର ଲିରିକ୍ସ ମୁଁ ଗାଇଥିଲି, ବଟ୍ ଏମିତି ସମଥିଙ୍ଗ ଟ୍ୟୁନ୍ ଥିଲା।
ଓକେ, ପ୍ରେମିକା କେହି ଅଛନ୍ତି ନା ନାହାନ୍ତି?
ପ୍ରେମିକା ଥିଲେ ଆଗରୁ, ଆଉ ନାହାନ୍ତି ଏବେ।
କଣ ପାଇଁ ଏ ଦୁଃଖ? ଓ କି ଦୁଃଖ କାହିଁକି?
I don't know, ପଳେଇଲା ଛାଡିକି।
ଆଚ୍ଛା, ଏଇ ଯୋଉ ଓ କି ଦୁଃଖ ସେ ଗଲା ପରେ ଲେଖିଛ କି?
ନା ନା, ସେମିତି କିଛି ନାହିଁ। ଓ କି ଦୁଃଖ ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
ଓ କି ଦୁଃଖର ଷ୍ଟୋରିଟା କଣ ଥିଲା?
ତାଙ୍କ ସହିତ ସମ୍ପର୍କ ଅଛି, ଅଲଗା ଗୀତର ସମ୍ପର୍କ ଅଛି, ବଟ୍ ଓ କି ଦୁଃଖର ନାହିଁ।
ଆଚ୍ଛା, ଓ କି ଦୁଃଖର ଷ୍ଟୋରିଟା କଣ ଥିଲା?
ଓ କି ଦୁଃଖର ସେମିତି କିଛି ସ୍ପେସିଫିକ ଷ୍ଟୋରି ନଥିଲା।
ହୁଁ
ପ୍ଲାନ୍ ହେଇଥିଲା ଗୋଟେ ଗୀତ ବନେଇବାର ଅଛି, କୋଉଠୁ ଲିରିକ୍ସ ଆଣି ହଉଥିଲି।
ହୁଁ
ଅଲ୍ ଅଫ ସଡନ ଗୋଟେ ଡିଫରେଣ୍ଟ, ହୋଲ ଡିଫରେଣ୍ଟ ଷ୍ଟୋରି ହିଁ ହେଲା।
ଆଚ୍ଛା
ମୁଁ ଏପଟେ କମେଡି ସଙ୍ଗ ବନେଇବି ବୋଲି ଲାଗିଛି, ସେପଟେ ଜଣେ ମୋ ପାଖକୁ ନେଇକି ଆସୁଛି ଚାରି ଲାଇନ ନେଇକି ଯେ ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଜାଣି, ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କି ହେଲେ ଇଚ୍ଛା ସବୁବେଳେ ମତେ ଭଲ ପାଉଛି।
ଆଚ୍ଛା
ଆଣ୍ଡ ମତେ ସେ ଆସିକି କହୁଛି ଏଟା ଗୋଟେ ସ୍ୟାଡ ସଙ୍ଗ ବନାଅ।
ଆଚ୍ଛା
ମୁଁ ହସିଲି, ମୁଁ କହିଲି ଏଇଟା ତ ସ୍ୟାଡ ସଙ୍ଗ ଲାଗୁନି ମତେ, ବଟ୍ ଗୋଟେ ସ୍ୟାଡ କମେଡି ସଙ୍ଗ ଲାଗୁଛି, ଚଲ ତାକୁ ଡେଭଲପ କରାଯାଉ।
ଆଚ୍ଛା,
ତାପରେ ମୁଁ ଲିରିସିଷ୍ଟ ରଞ୍ଜନ,
ସ୍ୟାଡ କମେଡି ସଙ୍ଗ ବି ହେଇପାରେ।
ହଁ, ସ୍ୟାଡ କମେଡି ସଙ୍ଗ।
ଓକେ
ତ ତାପରେ ମୁଁ ଲିରିସିଷ୍ଟ ରଞ୍ଜନ ନାୟକ ପାଖକୁ ଯାଇଥିଲି ଏଟାକୁ କମ୍ପ୍ଲିଟ କର ବୋଲି।
ଓକେ, ଆଣ୍ଡ ସେଇଟା ପୁରା ଭାଇରାଲ ହେଇଗଲା।
ଦେନ୍
ଓ କି ଦୁଃଖ, ମୁଁ ତ ମୋ ଶୋରେ ବହୁତ ଥର କହିଛି।
ଦୁଃଖ,
ଆଉ ଗୋଟେ ଗୀତ ଥିଲା ତମର ଯୋଉଟା କି like one of my favourite song, that is ତୁ ସମ୍ମୋହିନୀ ତୁ।
okay,
ମୁଁ ଯେତିକି ଶୁଣିଛି କି like back to back flop ପରେ ଏ ଗୀତଟି ବହୁତ ହିଟ୍ ହେଇଥିଲା।
back to back 100 songs flop ହେଲା ପରେ ଦୁଇ ତିନିଟା, Yes, ତ ତାପରେ ଦୁଇ ତିନିଟା ଗୀତ ଅଳ୍ପ ଅଳ୍ପ ହିଟ୍ ହେଇଥିଲା, ଯେମିତିକି ତୁ ମତେ ଭଲ ଯେ ପାଉ, ତା କାରଣ ମୁଁ ଖୋଜେ ଯେତେ ଥର ମତେ ପ୍ରେମ ହେଇଯାଏ ସେତେ ଥର, ଏମିତି ଦୁଇ ଅଧା କଷ ଅଙ୍କ।
100 songs? Wow, it's one of ଏ ଭାଇ, ସେଇଟା ତୁମ ଗୀତ ବୋଲି ସତରେ ମୁଁ ଜାଣିନଥିଲି। I am really sorry, but ଅଧା କସା ଅଙ୍କଟା ବହୁତ ସୁନ୍ଦର ଲାଗେ।
ବହୁତ ଲୋକ ମୋର ବହୁତ ସାରା ଗୀତ ଜାଣିନାହାନ୍ତି।
ଇଭେନ୍ ମୋର ବହୁତ ଫରମାଇଶ ଆସେ ବି ମୋ ଶୋରେ।
ସେଇଟା ହିଁ ଥିଲା ମୋର ଟର୍ଣ୍ଣିଂ ପଏଣ୍ଟ ଆକ୍ଚୁଆଲି, ଅଧା କଷ ଅଙ୍କ।
ୱାଓ,
ହାର୍ଟ ବ୍ରେକ୍ କୁ ସେ ବହୁତ ଏନହାନ୍ସ କରିଥିଲା ସେ ଟାଇମରେ, ଆଣ୍ଡ ସେ ଗୀତ ମୋର ଗୋଟେ ଭଲ ଟର୍ଣ୍ଣିଂ ପଏଣ୍ଟ ଥିଲା।
ଏକ୍ଜାକ୍ଟଲି। ମ୍ୟୁଜିକ ବନେଇଥିବା ଗୋଟେ ଗୀତ ଯୋଉଟା କି ତମ ହୃଦୟରେ ସବୁବେଳେ ଛାପି ହେଇକି ରହିବ, ସେମିତି କିଛି?
ଓକେ, ମୁଁ ଲେଖିଥିବା ଗୀତ ଯୋଉଟା କି ମତେ ଲାଗେନି ଯେ ମୋ ଲେଖାରେ ସେତିକି ପାୱାର ଅଛି ବୋଲି, ସେଇଥିପାଇଁ କି ମୁଁ ମୋ ଲେଖାଟାକୁ ସବୁବେଳେ ମୁଁ ବହୁତ ସାରା ପେଜେସରେ ଏମିତି ଲେଖି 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 ବହି କରିକି ରଖିଛି। ଦିଟା ନଭେଲ ଲେଖିଛି ମୁଁ।
ୱାଓ।
ଗୋଟେ ହଉଛି ଦ ଅଟୋ ରିକ୍ସା, ଆଉ ଗୋଟେ ହଉଛି ଦ ବିଟେକ୍ ବ୍ୟୁଟିଜ। ଠିକ ଅଛି।
ବାଇ ଦ we, ପିଲାଟି ବିଟେକ୍ ପଢିଛନ୍ତି ଏବଂ ମୁଁ କହି ରଖେ କି ଆମ ଦି ଜଣଙ୍କର ସେମ୍ କଲେଜ ଥିଲା। ଆଙ୍କ ବିଷୟରେ ମୋ ବୟସ ବଢେଇ ଦେଲା ତମେ ଏଇଠି।
And she was my senior.
ସୋ ମୁଁ ଗୋଟେ ଷ୍ଟୋରି କହୁଛି। ଆମର ଯୋଉ କଲେଜ ଥିଲା ସେଇଟା ମାନେ ଚାରି ତାଲା ଥିଲା, ତିନି ତାଲାରେ ମୋର ପ୍ରାକ୍ଟିକାଲ କ୍ଲାସ ଥିଲା ଆଣ୍ଡ ମୁଁ ଠିଆ ହେଇଥିଲି। ତ ଇଏ ମହାଶୟ କଣ କରୁଛନ୍ତି, ତଳେ ଯାଉଛନ୍ତି ଚାଲି ଚାଲିକା and he is just dancing, he was just dancing. ସେ ପୁରା ନାଚି ନାଚି ଯାଉଥିଲେ। ମୁଁ କହିଲି ପିଲାଟା ପାଗଳ ନା କଣ, ଇଏ ମନ ମାନେ କଣ ନାଚି ନାଚି ଯାଉଛି। ଏବଂ ଆମ କଲେଜରେ ଡାନ୍ସର ହିସାବରେ ଅଭିଜିତ ବହୁତ ଗଣା ହଉଥିଲା। ଏ ଯୋଉ ଡାନ୍ସରରୁ ମ୍ୟୁଜିକ ଡିରେକ୍ଟରର ଜର୍ଣ୍ଣି ମାନେ କେମିତି ହେଲା?
Whole complete different, separated ନା।
Obviously ହଁ।
ଆକ୍ଟର ହେବା ପାଇଁ ତ ଇଚ୍ଛା ଥିଲା, ଯିଏକି ଡ୍ୟାନ୍ସ କରୁଥିବ ହଲକା ଫୁଲକା।
ଆଚ୍ଛା।
ବଟ୍ ଗୋଟେ ଟାଇମ୍ ଆସିଲା, ଆଜ୍ ଆନ୍ ଆକ୍ଟର ମତେ ପିଲାଦିନେ ଯେତିକି ଚାନ୍ସ ମିଳୁଥିଲା, ବଟ୍ ବଡ ହେଲା ପରେ ଯେତେବେଳେ ମୁଁ ପ୍ରପର ପ୍ଲାଟଫର୍ମକୁ ଯିବା ପାଇଁ ଟ୍ରାଏ କଲି, ମତେ ସେତିକି ଚାନ୍ସ ମିଳିଲାନି।
Okay.
And by chance, fortunately, unfortunately, ମାନେ ଭଗବାନଙ୍କ ପ୍ଲାନ୍ ହିସାବରେ ହଉ, କିଛି ବି ହଉ, ମୁଁ ମ୍ୟୁଜିକକୁ କେବେ ଚୁଜ୍ କରିନଥିଲି, ମ୍ୟୁଜିକ ମତେ ଚୁଜ୍ କଲା।
ଆଚ୍ଛା। Wow, that's a good line actually. Okay, so music ର ଜର୍ଣ୍ଣି ବିଟେକ୍ ରୁ ହିଁ ଷ୍ଟାର୍ଟ ହେଇଯାଇଥିଲା।
ହଁ।
ଫର୍ଷ୍ଟ ଗୀତ କୋଉଟା ଥିଲା?
ଫର୍ଷ୍ଟ ଗୀତ ଥିଲା ମୋର ଗୁନଗୁନା କେ।
ଓକେ।
ଗୋଟେ ହିନ୍ଦୀ ସଙ୍ଗ ଥିଲା, ଏମିତି କ୍ଲାସରେ ବସିକି ହିଁ ମୁଁ ତାକୁ ଲେଖିଥିଲି।
କୋଉ କ୍ଲାସ ସେଇଟା ଥିଲା?
ସେଟା ବି ଥିଲା, ହଁ, ମୋର ଯେତିକି ମନେ ଅଛି, ୟେସ୍।
ମାନେ ବି କ୍ଲାସ ଏତେ ବୋର ଲାଗିଥିଲା କି ତମେ ଗୀତ ଲାଗିଥିଲ ଏବଂ ନୋ ଡାଉଟ ସେଥିରେ ତମର ବ୍ୟାକ୍ ଲାଗିଥିବ।
ୟେସ୍।
मेरे को पता था। ଓକେ, ସୋ ସେଇ ଗୀତର ଦି ଲାଇନ।
गुनगुना के बुलबुला के आए हो इस दिल में क्यों, बंजारा सा ये दिल बावले के मोहब्बत लुटा दी है क्यों।
ଯେମିତି ମୁଁ କହୁଥିଲି କି ବିଟେକ୍ କରିଛ ଏବଂ ଯାହା ବି ବନଉଥିଲ ସେଗୁଡା ହିଟ୍ ହଉନଥିଲା, ତ ଗୋଟେ ଆମକୁ ଓଭରଲି ଦରକାର ଫାଇନାନ୍ସିଆଲି ଷ୍ଟେବଲ ହବା ପାଇଁ।
ହଁ।
ତ ସେଇ ସମୟରେ କୋଉ ଜିନିଷଟା ବା କୋଉ ଫ୍ୟାକ୍ଟରଟା ତମକୁ ପୁଶ କରୁଥିଲା ଆଗକୁ?
ମତେ ପୁଶ କରୁଥିଲା ଆକ୍ଚୁଆଲି, ମତେ ହାର ମାନିବାର ନଥିଲା।
ଓକେ।
କାହିଁକିନା ମୁଁ ଯଦି ହାର ମାନିଯିବି, 100ଟା କଣ, 200ଟା କଣ, 500ଟା କଣ, ମତେ ରିଟର୍ନ ଯଦି ମୁଁ ପଳେଇଲି ୱାନ୍ସ ନା, ସମସ୍ତେ ମୋ ଫ୍ୟୁଚରରେ, ଓଡ଼ିଶାଟା ଲୋକ ଥୋଡ଼ି ନା ମତେ ସେତେବେଳେ ଜାଣିଥିଲେ, ମତେ ମୋ ଗାଁ ଲୋକ ଜାଣିଥିଲେ। ଗାଁରେ ବି ମୁଁ ମାନେ ମୋ ନିକନେମ୍ ବାଇ ଦ ଡାଇନା। ତ ଡାଇନା ନାଁରେ ଗାଁ ଲୋକ, ଗୋଟେ ଅଲଗା କଣ ପାଇଁ ଝିଅ ନା, ତ ଗାଁ ସାରା ଲୋକ ମତେ ବହୁତ ଭଲ ପାଆନ୍ତି ଆଣ୍ଡ ବହୁତ ଫେମସ ବି, ଭାଇନାଙ୍କ ପୁଅ ଡାଇନା। ତ ସେଠି ସମସ୍ତେ କହୁଥିଲେ କି ଇ ଯାଇଛି ଦେ କିଛି ହବନି। ମୁଁ ଯଦି ରିଟର୍ନ ପଳେଇ ଆସିବି ହାରିକି, ତାହେଲେ ତାଙ୍କ ଛୁଆମାନେ ପରବର୍ତ୍ତୀ ଗୋଟେ ଏକ୍ସାମ୍ପଲ ସେଟ୍ ହେଇଯିବ ଯେ ଏଇ ଲାଇନରେ କିଛି ହଉନି, ଏଇଟା ଗୋଟେ ମାୟାନଗରୀ, ଯେମିତି ଆକ୍ଚୁଆଲି ମାୟାନଗରୀ, ବଟ୍ ଏଠି ବି କିଛି କରିହବ, ରିଅଲ କଳାକାର ବି ଅଛନ୍ତି। ତ ସେଇଟାକୁ ମତେ ପ୍ରୁଫ କରିବାର ଥିଲା ଆଣ୍ଡ ସମସ୍ତଙ୍କ ପାଇଁ ସ୍ୱପ୍ନ ଦେଖିବା ପାଇଁ ଗୋଟେ ରାସ୍ତା ଖୋଲିବାର ଥିଲା।
क्या बात है, ବହୁତ ବହୁତ ସୁନ୍ଦର କାମ। ଓକେ, ଗୋଟେ ବେଷ୍ଟ ଫ୍ୟାନ୍ ମୋମେଣ୍ଟ।
ଦିଟା ବେଷ୍ଟ ଫ୍ୟାନ୍ ମୋମେଣ୍ଟ ଅଛି। ଗୋଟେ ହଉଛି ଥରେ ମୁଁ ଦହିବରା ଖାଉଥିଲି, ଚାରିଟା ବହୁତ ଏତେ ହଟ୍ଟା କଟ୍ଟା ବାଲା 4-5 ଜଣ ଛିଡା ହେଇଥିଲେ, ମତେ ସେ କଣ୍ଟିନ୍ୟୁସଲି ଦେଖୁଛନ୍ତି। ବୋଲେ ଗୁଣ୍ଡା ଗୁଡା ବୋଧେ ନାଇଁ, କିଡନାପ ନୁହଁ, ମୁଁ ଏକ୍ଜାକ୍ଟଲି ଭାବିଲି ଯେ ମତେ ବାଡ଼ାବାଡ଼ି କରିଦେବେ, ମୁଁ କଣ କହିଦେଇଛି ବୋଧେ କୋଉଠି କେବେ।
କିଡନାପ କରିବେ ମତେ।
ସେମାନେ ଆସିଲେ ଆଉ ଏଇ ଭଏସ ଟୋନରେ ବି କହୁଛନ୍ତି, ଭାଇ ଗୋଟେ ସେଲ୍ଫି। ମୁଁ କହିଲି ଆରେ thank you, but କାହିଁକି ଭାଇ? ସେ ଓ କି ଦୁଃଖ, କଣ ମଦୁଆ କ୍ୟାରେକ୍ଟରଟା କରିଥିଲ, ଆ ନଙ୍ଗା। ମୁଁ କହିଲି ଆଚ୍ଛା, thank you ଭାଇ, thank you. ସେଟା ଗୋଟେ ଥିଲା।
ୱାଓ,
ଆଣ୍ଡ ସେକେଣ୍ଡ ହଉଛି ଯେବେ ହେ ଜଗା ରିଲିଜ ହେଇଥିଲା, ପାପା କହିଥିଲେ ଯେ ଏଇଟା ଟଚ୍ କଲା ଦିଲରେ, ସେଇଟା ଗୋଟେ ବହୁତ ବଡ ଥିଲା।
क्या बात है। ଏବଂ ସତରେ ବାପା ମାନଙ୍କ ଠାରୁ ଯୋଉ କୁହନ୍ତିନି ପ୍ରଶଂସା ଶୁଣିବାଟା ବହୁତ ରେୟାର କେସ୍ ଥାଏ।
ବହୁତ ରେୟାର କେସ୍ ରେ,
ସେମାନେ ଅନ୍ୟମାନଙ୍କ ଆଗରେ କହିବେ କିନ୍ତୁ ଆମ ଫ୍ରଣ୍ଟରେ କେବେ କୁହନ୍ତୁନି।
ଫ୍ରଣ୍ଟରେ କହିବାଟା ବହୁତ ରେୟାର।
ଆଣ୍ଡ ସେଇଟା ତୁମେ ଆଚିଭ କରିଛ, ୟାଠୁ ବଡ ଆଚିଭମେଣ୍ଟ ଆଉ କଣ?
ମୋ ପାଇଁ ତ ସବୁଠୁ ବଡ ମୋମେଣ୍ଟ ଥିଲା ସେଟା।
ଏକ୍ଜାକ୍ଟଲି। ସୋ ମୋର ଗୋଟେ ସେଗମେଣ୍ଟ ଥାଏ ପୂଜାର ପ୍ରଶ୍ନ।
ଆଜ୍ଞା।
ସୋ ଫେଭରେଟ ସଙ୍ଗ କୋଉଟା?
ଲଗ ଯା ଗଲେ।
क्या बात है। Okay, favourite music director?
A R Rahman sir.
Wow. Favourite food?
Mutton.
ହଁ, ଜଣା ପଡୁଛି ଚେହେରା ଦେଖିକି ସେଇଆ ହେଇଥିବ। Favourite place?
ମୋ bed.
Wow. Favourite movie?
Cinema Bandi.
Okay. Favourite hero?
Hero, yes, the last superstar Shahrukh Khan.
Last superstar?
Yes.
Okay. Favourite heroine?
ସେ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହଉଛନ୍ତି।
ମାନେ ବୟସ ହେଇଗଲା ପରେ ଚେଞ୍ଜ ନା?
ହଁ, ସେ ଚେଞ୍ଜ, ହଁ।
ଲଗ ଯା ଗଲେ ଯୋଉଟା ତମର ଫେଭରେଟ, ସେଇଥିରୁ ଦି ଲାଇନ।
ଓକେ। लग जा गले के फिर ये हंसी रात हो ना हो, शायद फिर इस जन्म में मुलाकात हो ना हो, लग जा गले।
Thank you, thank you so much. So ବହୁତ ଭଲ ଲାଗିଲା ମୋ ଶୋ କୁ ଆସିଲ, ରେଡିଓ ଚକୋଲେଟ ଷ୍ଟୁଡିଓ କୁ ଆସିଲ।
ମତେ ବି ବହୁତ ବଢିଆ ଲାଗିଲା।
ଓକେ, ସୋ ମୋ ଶୋର ମୁଁ ଗୋଟେ ରୁଲ ସେଟ୍ କରିଛି କି ପୂଜା ନାଁରେ ଦିଟା ତାରିଫ କରିବ, କଣ କରିବ?
ହଁ, ଏଇଟା ତ କରିବାକୁ ପଡିବ। ଓକେ, ଦିଟା ତାରିଫରୁ ଗୋଟେ ତାରିଫ ଭାବିଥିଲି ପର୍ସନାଲି କରିବି ବୋଲି, ଯଦି ଏଇଟା ରୁଲରେ ଅଛି ହିଁ ଏଇଠି ହିଁ କହିଦେବି। ଭଗବାନ ଦେଇଛନ୍ତି ଭଏସ ଖଣ୍ଡେ, ବହୁତ ସୁନ୍ଦର ଭଏସ ଦେଇଛନ୍ତି। ଏଇଟା ଗୋଟେ ଏମିତିଆ ଭଏସ, ହଁ, ନଜର ନ ଲାଗିବ। ବାଇ ଦ ୱେ,
And second ତାରିଫ?
ନଜର ନ ଲାଗିବାରୁ ମନେ ପଡିଲା, ଗୋଟେ ଗୀତ ଶୁଣିଥିଲି ମଝିରେ, କଳା ଟିକେ ହେଇଯିବି ଉତାରି ଦେବି ତୋ ନଜର।
ଆଣ୍ଡ ସେଇଟା ତୁମର ଗୀତ?
ନାଇଁ, ଏଇଟା ମୋର ନୁହଁ, ବଟ୍ ମତେ ବହୁତ ଭଲ ଲାଗିଥିଲା, ଦ୍ୟାଟ୍ସ ତମକୁ କହିଦେଲି।
ଓକେ।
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 ଓକେ, ତାରିଫରୁ ହଁ, ତ ବହୁତ ବଢିଆ ଭଏସ। ଏଇଟା ଗୋଟେ ଏମିତିଆ ଭଏସ ଯୋଉଟା କି ହ୍ୟାଙ୍ଗଓଭର ଭଳିଆ ରହିଯିବ। କେବେ ବି ପର୍ଟିକୁଲାର ଇନସିଡେଣ୍ଟକୁ ମନେ ପଡିଲା ବେଳେ ସେଇଆ ହିଁ ଖାଲି ମନେ ପଡିବ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କ ପୂଜା, 9ରୁ 12, ଏଇଟା ମନେ ରହିବ ପୁରା।
ମୁଁ ତୁମର। ଓକେ, ହଁ।
ମୁଁ ତୁମର, ୟେସ୍।
ସୋ ନେକ୍ସଟ ଆଉ ଗୋଟେ ତାରିଫ।
ନେକ୍ସଟ ଆଉ ଗୋଟେ ତାରିଫ, ତମେ ବହୁତ ହି ଅନଫିଲ୍ଟର୍ଡ ୱେରେ ଆମର ଯୋଉ ଇଣ୍ଟରଭ୍ୟୁଟା ହେଲା, ବାକି ସବୁ ଇଣ୍ଟରଭ୍ୟୁ ସେମିତି ହିଁ ହୁଏ, ବଟ୍ ମୋ ସହିତ ଆଜିର ସେଗମେଣ୍ଟ ମତେ ବହୁତ ହି ଅନଫିଲ୍ଟର୍ଡ ଲାଗିଲା, ମତେ ବହୁତ ଭଲ ଲାଗିଲା।
ଓକେ। ଶୁଣୁଥାନ୍ତୁ ରେଡିଓ ଚକୋଲେଟ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।